ଭଲ ଟାଇଟଲ୍ଟେ, ମାନେ ଆକ୍ଚୁଆଲ୍ ଟାଇଟଲ୍ ଯେଉଁଟା ପ୍ରେମୀ ଦିୱାନା କୁହନ୍ତି। ଇମାଜିନାରୀ ଷ୍ଟୋରି, ଗୋଟେ ଲଭ୍ ଷ୍ଟୋରିକୁ କେମିତି କ'ଣ ଆଗକୁ ବଢ଼ା ହେଇଛି, ତାକୁ ଆଉଟପୁଟ୍ କେମିତି ଦିଆହେଇଛି, ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ନିଜ ଚରିତ୍ର, ମୁଁ ଗୋଟେ ବିଜନେସମ୍ୟାନ୍ ଅଛି ସିନେମାରେ। ତ ମୋ ଲାଇଫ୍ରେ ଜଣେ ଆସୁଛି, ତାକୁ ସପୋର୍ଟ କରିବାକୁ ଯାଇକି ମୁଁ କ'ଣ କ'ଣ ସବୁ ଷ୍ଟ୍ରଗଲ୍ କରୁଛି ଅଛି, ତାର ଷ୍ଟ୍ରଗଲ୍କୁ କେମିତି କ'ଣ ଆଗକୁ ବଢ଼େଇଛି।
I am very happy to come to Orissa and this is my first debut film. बहुत खुशी मिला है, ମୁଁ ବହୁତ ଖୁସି ଅଛି। So I won't be speaking much in Oriya, but जितना सपोर्ट मिला है मुझे स्नेहा फिल्म्स एंड प्रोडक्शन से, one man, he is just like a godfather to me. Ayashkant Mohanty has given me such a big platform to prove myself.
Film ଭଲ ହେଇଛି ବୋଲି ମୁଁ ଭାବୁଛି। କାହାଣୀ ବହୁତ ଦମଦାର ହେଇଛି। ଜମେଶ ଶୁକ୍ଲା କରିଛନ୍ତି କାହାଣୀ। ଓଡ଼ିଶାର ଦର୍ଶକ ଦେଖନ୍ତୁ, ଭଲ ଲାଗିବ।
Thank you so much. ଏଇଟା ମୋର ଡେବ୍ୟୁ ମୁଭି, ଭଲ କରିବା ପାଇଁ ଚାହିଁଛି। ମୁଁ ଆକ୍ଚୁଆଲି ବହୁତ ସାଟିସ୍ଫାଏ ଅଛି କି Rudra main lead, then Solanki Bhowmik ମୋର first debut heroine, then RK ଅଛି ସେକେଣ୍ଡ ଲିଡ୍।
ଆକ୍ଚୁଆଲି ବହୁତ କିଛି ଆଶା ଅଛି, ଯେଉଁଟାକି ବହୁତ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଯେଉଁ ଟାଇପ୍ର ଆମେ ଭାବିଥିଲୁ କି ହଁ ଭଲ ହେଇଥିବ, ନର୍ମାଲି ଆମେ ଦେଖିବୁ, କିନ୍ତୁ ବହୁତ ହି ବଢ଼ିଆ ହେଇଛି, କାହିଁକିନା ସ୍କ୍ରିନ୍ ଉପରେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।